ଗୁରୁବାର ଖୋଲିବ ମାର୍କେଟ ବିଲ୍ଡିଂ, ହଟିବେ ଉଠା ଦୋକାନୀ, ଜଗିବେ 1 ପ୍ଲାଟୁନ୍ ପୁଲିସ। ବହୁ ବିବାଦ ପରେ ଗୁରୁବାର ଖୋଲିବ ମାର୍କେଟ ବିଲ୍ଡିଂ। ବିଏମ୍ସି ଓ ପୁଲିସ ସୁରକ୍ଷା ଯୋଗାଇ ଦେବାକୁ ପ୍ରତିଶ୍ରୁତି ପରେ ଏହି ନିଷ୍ପତ୍ତି ନେଇଛି central market association. ମାର୍କେଟ ବିଲ୍ଡିଂ ପରିସରରୁ ଉଠା ଦୋକାନୀ ହଟାଇବାକୁ ଯୋଜନା ମଧ୍ୟ ହୋଇଛି। ସେପଟେ ଜିଦ୍ରେ ଅଟଳ ରହିଛନ୍ତି ଉଠା ଦୋକାନୀ। କହିଛନ୍ତି, ହଟିବୁ ନାହିଁ, ବରଂ ସେହି ସ୍ଥାନରେ ବସିବୁ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଫଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ସୂଚନା ଅନୁସାରେ, ଗତ 5 ଦିନ ଧରି ମାର୍କେଟ ବିଲ୍ଡିଂରେ ଅଚଳାବସ୍ଥା ଲାଗି ରହିଛି। ଶହ ଶହ ଲୋକେ ନିରାଶ ହୋଇ ଫେରୁଛନ୍ତି। ଏହି ବିବାଦର ସମାଧାନ ଲାଗି ବିଏମ୍ସି ବୈଠକ ଡାକିଥିଲା। ଏଥିରେ ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ସଦସ୍ୟମାନେ ଯୋଗଦେଇ ବିଭିନ୍ନ ଦାବି ରଖିଥିଲେ। ତେବେ ସଂଘ ଦାବି କରିଛି ଯେ କୌଣସି ପରିସ୍ଥିତିରେ ଉଠା ଦୋକାନୀକୁ ମାର୍କେଟ ବିଲ୍ଡିଂ ପରିସରରେ ପ୍ରବେଶ କରାଇ ଦିଆଯିବନି। ବିଏମ୍ସି ଉଠା ଦୋକାନୀକୁ ହଟାଇବା ପାଇଁ ପ୍ରତିଶ୍ରୁତି ଦେଇଛି। ବିଏମ୍ସି ପକ୍ଷରୁ ପ୍ରତିଦିନ ଉଚ୍ଛେଦ କରାଯିବ। ଉଠା ଦୋକାନୀ ବସିବା ମାତ୍ରେ ସେମାନଙ୍କୁ ସଙ୍ଗେ ସଙ୍ଗେ ଉଠାଇ ଦିଆଯିବ। ତେବେ ସୁରକ୍ଷା ପାଇଁ ପୁଲିସ ପକ୍ଷରୁ 1 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଜଣେ ଏଏସ୍ଆଇ ର୍ୟାଙ୍କର ଅଧିକାରୀ ମାର୍କେଟ ବିଲ୍ଡିଂ ସୁରକ୍ଷା ଦାୟିତ୍ୱରେ ରହିବେ। ସେହିପରି ବିଏମ୍ସିର 2 ଜଣ ଅଧିକାରୀ ଉପସ୍ଥିତ ରହିବେ ବୋଲି ନିଷ୍ପତ୍ତି ହୋଇଛି। ବିଏମ୍ସିଠାରୁ ପ୍ରତିଶ୍ରୁତି ପାଇବା ପରେ ମାର୍କେଟ ବିଲ୍ଡିଂ ଖୋଲିବ ବୋଲି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ ସଭାପତି ପ୍ରଦ୍ୟୁମ୍ନ ଜେନା ସୂଚନା ଦେଇଛନ୍ତି। ଅନ୍ୟପଟେ ମାର୍କେଟ ବିଲ୍ଡିଂରେ ପ୍ରବେଶ ପଥରେ ଥିବା ଦୋକାନୀଙ୍କ ପାଇଁ କଡ଼ା ନିୟମ ଲାଗୁ କରାଯାଇଛି। ରାସ୍ତାରେ ଏକ ହଳଦିଆ ରଙ୍ଗର ଗାର ଟଣା ହୋଇଛି। ସେହି ଲକ୍ଷ୍ମଣ ରେଖା ଭିତରେ ରହି ବିକ୍ରିବଟା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାର୍କେଟର ଉନ୍ନତିକରଣ ନେଇ ମଧ୍ୟ ଆଲୋଚନା ହୋଇଛି। ସେପଟେ ରବିବାର ଉଚ୍ଛେଦକୁ ନେଇ ଉଠା ଦୋକାନୀ ଏବଂ ମାର୍କେଟ ଆସୋସିଏସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ଉଠା ଦୋକାନୀ ବସିବାକୁ ବିରୋଧ କରିଥିଲା ସଂଘ। ଏହି ଘଟଣାରେ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମାର୍କେଟ ବିଲ୍ଡିଂକୁ ବନ୍ଦ କରି ଦିଆଯାଇଥିଲା। ଫଳରେ ହଜାର ହଜାର ଲୋକେ ମାର୍କେଟ ବିଲ୍ଡିଂ ଆସି ନିରାଶ ହୋଇ ଫେରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।